ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ୍ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଚାଉମିନର ରେସିପି ଆଣିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ମିକ୍ସ ଚାୱମିନ୍ ବନେଇବା ପାଇଁ ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବି। ମୁଁ ଏଠି 200 ଗ୍ରାମର ଚିକେନ୍ ନେଇଛି। ସେଥିରେ 2 ଡ୍ରପ୍ ଭିନେଗାର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଚିକେନ୍ ମସଲା ପକାଇ ନେବି। 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ନେବି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇବା ସମୟରେ ଆପଣଙ୍କୁ ଯଦି ଶୁଖା ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ପକାଇ ପାରିବେ। ମୁଁ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ନେଇକି ତାକୁ ଆଉଥରେ ଭଲ ଭାବରେ ଟିକେ ଗୋଳେଇ ନେବି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ମୁଁ ତାକୁ ରଖିନେବି। ଭିଡ଼ିଓଟି ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏପଟେ ମୁଁ ଚାଉମିନ ସିଝେଇବା ପାଇଁ ମୁଁ 3 କପ୍ ପାଣିକୁ ଗରମ କରିନେବି। ସେଇ ପାଣିରେ ମୁଁ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ତେଲ ପକାଇ ନେବି। ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୋ ପାଣି ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ ଚାଉମିନ ପକାଇଦେବି। ଚାଉମିନକୁ ସେଇ ଗରମ ପାଣିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଚାଉମିନ ହେଇ ଆସିଲାଣି। ଚାଉମିନ ଏବେ ପୁରାପୁରି ମୋର ହେଇଯାଇଛି। ତାକୁ ଗୋଟେ ଜାଗାକୁ ଛାଣି ନେବି। ମୁଁ ତେଲ ପକେଇଥିଲି, ସେଥିପାଇଁ ମୁଁ ଆଉ ତେଲ ପକେଇବିନି, ଅଳ୍ପ ଟିକେ ତେଲ ପକେଇବି। ଆପଣ ଯଦି ସିଝେଇଲା ବେଳେ ତେଲ ପକଉନାହାନ୍ତି, ତାହେଲେ ଆପଣ ତେଲ ଅଧିକ ପରିମାଣରେ ପକେଇ ତାକୁ ରଖିଦେବେ 1 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇନେବି। ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଛାଣି ନେବି। ଚିକେନ ମୋର ହେଇ ଆସିଲାଣି। ଏବେ ମୁଁ ତାକୁ ଛାଣି ନେବି ଗୋଟେ ଜାଗାକୁ। ସେଇ ତେଲରେ ମୁଁ କିଛି ପନିପରିବା ରଖିଥିଲି, ଯେପରିକି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ବିଟ୍, ଧନିଆ ପତ୍ର, କଞ୍ଚା ଲଙ୍କା। ତାକୁ ପକେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, ଅଳ୍ପ ଟିକେ ଲୁଣ ଦେଇକି। ପରିବା ଭାଜି ହେଇସାରିଲା ପରେ ମୁଁ 2ଟି ଅଣ୍ଡାକୁ ଭାଜି ନେବି। ଏବେ ମୋର ଚିକେନ, ଅଣ୍ଡା, ପନିପରିବା ସବୁ ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିନେବି। ସେଥିରେ ଯେଉଁ ପରିବାକୁ ଭାଜିକି ରଖିଥିଲି, ସେ ପରିବାକୁ ସେଥିରେ ପକାଇ ନେବି। ତାପରେ ମୁଁ ଚାଉମିନ ପକାଇ ନେବି। ସେଥିରେ ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଅଳ୍ପ ଟିକେ ସୋୟା ସସ୍ ଦେଇ ତାକୁ ପୁଣି ଗୋଳେଇ ନେବି। ଦେଖନ୍ତୁ, ମୋର ଏବେ ଚାଉମିନ 70% ହେଇଗଲାଣି। ତାପରେ ମୁଁ ଅଣ୍ଡା ଓ ଚିକେନକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାପରେ ପକାଇ ନେବି। ଅଣ୍ଡା ଓ ଚିକେନ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ମୋର ଏବେ ପୁରାପୁରି ଚାଉମିନ ରେଡ଼ି ହେଇଗଲାଣି। ଚାଉମିନକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଥିରେ ମୁଁ ଗୋଲ ଗୋଲ କରି ପିଆଜ ଓ ଅଳ୍ପ ଟିକେ ଧନିଆ ପତ୍ର ଓ ଗାଜର ଟିକେ, ସେଥିରେ ଟମାଟୋ ସସ୍, ଚିଲି ସସ୍ ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଚିକେନ ମସଲା ପକାଇ ନେବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଘରେ ବନେଇ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।